ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଅକ୍ଟୋବର 3 ଯାଏ ଚାଲିବ। ଏହି ଅଧିବେଶନ ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ, ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ମଧ୍ୟ ରହିଛି। ଅକ୍ଟୋବର 3 ଯାଏ ଚାଲିବ ଏହି ମୌସୁମୀ ଅଧିବେଶନ। ତେବେ ବିଧାନସଭାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ, ଯାହା ବଡ଼ ଖବର। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅକ୍ଟୋବର 3 ଯାଏ ଏହି ମୌସୁମୀ ଅଧିବେଶନ ଚାଲିବ। ତେବେ ମୌସୁମୀ ଅଧିବେଶନରେ ମୋଟ 9ଟି କାର୍ଯ୍ୟ ଦିବସ ରହିଥିବା ନେଇ ମଧ୍ୟ ସୂଚନା ରହିଛି। ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ମଧ୍ୟ ରହିଥିବା ନେଇ ସୂଚନା। ତେବେ ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବର 3 ଯାଏ ଏହି ଅଧିବେଶନ ଚାଲିବା ନେଇ ସୂଚନା। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 22ରୁ ଆରମ୍ଭ ହେବାକୁ ଯାଉଛି, ଅଧିକ ସୂଚନା?
ଦେଖନ୍ତୁ ଯେ ମୌସୁମୀ ଅଧିବେଶନ ଯୋଉ 9 ଦିନିଆ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣ ଜାଣିଥିବେ ଯେ ବିରୋଧୀ ଗୋଟେ ପ୍ରସଙ୍ଗ କରୁଛନ୍ତି ଯେ କାହିଁକି ମୌସୁମୀ ଅଧିବେଶନକୁ ସରକାର ବିଳମ୍ବ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯାହା ନୋଟିଫିକେସନ ଆସିଛି, ବିଧାନସଭା ପକ୍ଷରୁ ମଧ୍ୟ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସେପ୍ଟେମ୍ବର 22ରୁ ଅକ୍ଟୋବର 3 ପର୍ଯ୍ୟନ୍ତ 9 ଦିନ କାର୍ଯ୍ୟ ଦିବସ ବିଶିଷ୍ଟ ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 22, 23, 24 ଇଏ 3 ଦିନ ଅଫିସିଆଲ ବିଜନେସ ରହିଛି ଏବଂ ତା ସହିତ ସେପ୍ଟେମ୍ବର 25ରେ ପ୍ରାଇଭେଟ ମେମ୍ବର ବିଲ୍ ମଧ୍ୟ ରହିଛି ଏବଂ 26 ଏବଂ 27ରେ ନୋ ମିଟିଂ ଡେ, ଅର୍ଥାତ୍ ଏଥିରେ କୌଣସି କାର୍ଯ୍ୟ ଦିବସ ନାହିଁ। 28 ଏବଂ 29, 30 ସମାନ ଢଙ୍ଗରେ ଅଫିସିଆଲ ବିଜନେସ ରଖାଯାଇଛି ଏବଂ ଅକ୍ଟୋବର 1, 2, 3, 2 ତାରିଖ ଯେହେତୁ ଗାନ୍ଧୀ ଜୟନ୍ତୀ ଛୁଟି ରହିଛି, 1 ଏବଂ 3ରେ ଅଫିସିଆଲ କାର୍ଯ୍ୟ ଦିବସ, ଅଫିସିଆଲ ବିଜନେସ ରହିଛି। ତେଣୁ ଇଏ ଯୋଉ 9 ଦିନ ଧରିକି ମୌସୁମୀ ଅଧିବେଶନ ରହିଛି ଏବଂ ଏଥିପାଇଁ ମଧ୍ୟ ଯଦି ଦେଖିବା ମୌସୁମୀ ଅଧିବେଶନ ବେଶ ସରଗରମ ହେଇପାରେ। ବିଧାନସଭାରେ ବିରୋଧୀ ଏବଂ ଶାସକଙ୍କ ଭିତରେ ଯୋଉ ବିଭିନ୍ନ ପ୍ରସଙ୍ଗ ରହିଛି, ଓଡ଼ିଶା ଭିତ୍ତିକ ଯୋଉ ପ୍ରସଙ୍ଗ ରହିଛି ସେଗୁଡ଼ିକ ଉପରେ ଆଲୋଚନା ହେବ ଏବଂ ବିରୋଧୀ ଏମଏମଡିଆର ଆକ୍ଟ କଥା କୁହନ୍ତୁ ଏବଂ ବନ୍ୟାରେ ଯାହାକି ଗୋଟେ ବଡ ପ୍ରସଙ୍ଗ କରୁଛନ୍ତି ଯେ ବନ୍ୟାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ରାଜସ୍ୱ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଯେଉଁଭଳି ଭାବେ ପ୍ରଶାସନିକ ବିଫଳତା ହେଇଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରସଙ୍ଗ କରାଯାଉଛି। ଏମଏମଡିଆରରେ ଓଡ଼ିଶା କ୍ଷତି ସହିବ, ଆର୍ଥିକ କ୍ଷତି ସହିବ, ତାକୁ ଗୋଟେ ବଡ ପ୍ରସଙ୍ଗ କରାଯାଉଛି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ଏବଂ ତା ସହିତ ଚାଷୀଙ୍କ ପ୍ରସଙ୍ଗ ଯାହାକି ଆପଣ ଜାଣିଥିବେ ଯେ ପଞ୍ଜୀକରଣରେ ସମସ୍ୟା ନେଇକି ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି, ତାହା ମଧ୍ୟ ଗୋଟେ ବଡ ମୁଦ୍ଦା ହେଇପାରେ। ତେଣୁ ଉଭୟ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଆକୁ ନେଇକି ଗୋଟେ ପ୍ରକାର ରଣନୀତି ମଧ୍ୟ ଆଲୋଚନା ଚାଲିଛି ଏବଂ ବିଧାନସଭାରେ ଏ ତମାମ ପ୍ରସଙ୍ଗକୁ ନେଇକି ମଧ୍ୟ ବିରୋଧୀ ରଣନୀତି କରୁଛନ୍ତି ଯେ କିଭଳି ଭାବେ ମୌସୁମୀ ଅଧିବେଶନରେ ସରକାରକୁ ଘେରିବେ।
ନିହାତି ରୂପେ ସୌମ୍ୟରଞ୍ଜନ, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହୁଏ ସେତେବେଳେ ବିରୋଧୀ କିଛି ଗୁଡ଼ିଏ ପ୍ରସଙ୍ଗକୁ ନେଇ କେମିତି ହଟ୍ଟଗୋଳ କରନ୍ତି ଆଉ ଗୃହ ଚଲେଇ ଦିଅନ୍ତିନି।
ତେଣୁ ସରକାରଙ୍କ ପକ୍ଷରୁ ମଧ୍ୟ
କିନ୍ତୁ ଏଥର କିଛି ପ୍ରସଙ୍ଗକୁ ନେଇ ନିହାତି ବିରୋଧୀ ପ୍ରସ୍ତୁତ ଥିବେ, କିନ୍ତୁ ସେମାନଙ୍କୁ ଉତ୍ତର ଦେବା ସହିତ ବିଧାନସଭା ଗୃହକୁ କେମିତି ସ୍ୱାଭାବିକ ଭାବେ ଶାସକ ଦଳ ଚଲେଇବେ ଏଥିପାଇଁ ସେମାନଙ୍କର ପ୍ରସ୍ତୁତି ରହିବ କି ନାହିଁ?
ବିଲକୁଲ ଦେଖନ୍ତୁ ଯେ ଆମେ ଯୋଉ କଥା ଆପଣ କହୁଥିଲେ ଯେ ଲଗାତାର ଭାବେ ଆମେ ଅନେକ ଅଧିବେଶନ ଦେଖିଛନ୍ତି ଯେ ଗୋଟିଏ ଗୋଟିଏ ସେସନରେ ମଧ୍ୟ ଆମେ ଦେଖିଛନ୍ତି 3ରୁ 4 ଦିନ, 5 ଦିନ ପର୍ଯ୍ୟନ୍ତ ଗୃହ ଚାଲିପାରେନି। ତ ସେଥିପାଇଁ ନିହାତି ଭାବେ ଯେ ଶାସକ ଏବଂ ବିରୋଧୀ ଦଳ ଭିତରେ ଗୋଟେ ଗଠନମୂଳକ ସହଯୋଗ ରହିବା ଦରକାର। ଯଦିଓ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ପ୍ରସ୍ତୁତ ହେଉଛନ୍ତି ଯେ ସରକାରଙ୍କୁ ଘେରିବା ପାଇଁ, କିନ୍ତୁ ସରକାରଙ୍କ ପକ୍ଷରୁ ସେସବୁ ପ୍ରସଙ୍ଗରେ କିଭଳି ଭାବେ ଆଲୋଚନା କରାଯିବ, ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ବିଭାଗୀୟ ମନ୍ତ୍ରୀମାନେ ବିଧାନସଭାରେ କିଭଳି ଭାବେ ବିରୋଧୀକୁ ଉତ୍ତର ରଖିବେ, ତାଙ୍କୁ କାଉଣ୍ଟର କରିବେ। ତେଣୁ ଇଏ ବାଚସ୍ପତିଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହୁଛି ଏବଂ ଯାହାକି କିଭଳି ଭାବେ ବିରୋଧୀଙ୍କୁ ମନେଇବେ ଏବଂ ଶାସକ ଦଳକୁ ନେଇକି ଗୃହକୁ ଚଳେଇବେ। ତେଣୁ ନିହାତି ଦେଖିବାର କଥା ହେଉଛି ଯେ ଯେମିତି ଆମେ ପୂର୍ବ ଅଧିବେଶନ ଗୁଡ଼ିକରେ ଦେଖିଥିଲେ ଯେ ଅନେକ ଲମ୍ବା ସମୟ ଧରିକି ଗୃହ ଚାଲିପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଛନ୍ତି ଯେ ଯେତେବେଳେ ଗୋଟିଏ ସେସନରେ ମହାମହିମ ରାଷ୍ଟ୍ରପତି ଆସିଥିଲେ ସେ ସେସନଟି ଅତ୍ୟନ୍ତ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଏବେ ଯୋଉ ମୌସୁମୀ ଅଧିବେଶନ ରହିଛି, ଯଦିଓ ଛୋଟ ଅଧିବେଶନ ରହିଛି, ପାଖାପାଖି 9ଟି କାର୍ଯ୍ୟ ଦିବସ ରହିଛି ଏବଂ ତା ଭିତରୁ ଆପଣ ଯଦି ଦେଖିବେ 3 ଦିନ ମଧ୍ୟ ଛୁଟି ରହିଛି, କୌଣସି ମିଟିଂ ଡେ ନାହିଁ। ତେଣୁ ୟାରି ଭିତରେ ଯୋଉ ତମାମ ପ୍ରସଙ୍ଗ ରହିଛି ଯେ ଏମଏମଡିଆର ଆକ୍ଟ କଥା କୁହନ୍ତୁ, ଚାଷୀ ପଞ୍ଜୀକରଣ ସମସ୍ୟା କଥା କୁହନ୍ତୁ, ବନ୍ୟା ବିପର୍ଯ୍ୟୟ ବେଳେ ପ୍ରଶାସନର ଯୋଉ ବିଫଳତା କଥା କୁହନ୍ତୁ ଏବଂ ବହି ତ୍ରୁଟି କଥା କୁହନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଆପଣ ଜାଣିଥିବେ ଯେ ଆନ୍ଦୋଳନ ଏବଂ ଧାରଣା ଚାଲିଛି ଲୋୟର ପିଏମଜିରେ ତ ତମାମ ମୁଦ୍ଦାକୁ ନେଇକି ବିରୋଧୀମାନେ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ରଣନୀତି କରୁଛନ୍ତି ସରକାରକୁ ଘେରିବା ପାଇଁ, ତେଣୁ ଶାସକ ଦଳ ପକ୍ଷରୁ ସେମାନଙ୍କୁ କିଭଳି ଭାବେ କାଉଣ୍ଟର କରାଯାଉଛି, ବିଧାନସଭାକୁ ବାଚସ୍ପତି କିଭଳି ଭାବେ ସୁରୁଖୁରୁରେ ଚଳାଉଛନ୍ତି। ମୌସୁମୀ ଅଧିବେଶନ ଯଦିଓ ଛୋଟ ଅଧିବେଶନ ରହିଛି, 9ଟି କାର୍ଯ୍ୟ ଦିବସ ରହିଛି ଏବଂ ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ମଧ୍ୟ ରହିଛି। ତେଣୁ ଏସବୁ ତମାମ କାର୍ଯ୍ୟ ଦିବସ ଗୁଡ଼ିକରେ ଗୃହ ସ୍ୱାଭାବିକ ହେଇପାରୁଛି ନା ନାହିଁ, ସୁରୁଖୁରୁ ହେଇପାରୁଛି ନା ନାହିଁ, ଯୋଉ ଯୋଉ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି ସେ ପ୍ରସଙ୍ଗରେ ଶାସକ ଦଳ ପକ୍ଷରୁ କଣ ଉତ୍ତର ରଖାଯାଉଛି, ବିଭାଗୀୟ ମନ୍ତ୍ରୀମାନେ ସେ ପ୍ରସଙ୍ଗକୁ କିଭଳି ଭାବେ ବିଧାନସଭାରେ କାଉଣ୍ଟର କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡିବ। ଏବଂ ଯେହେତୁ ଏବେ ବି ସମୟ ଅଛି ଏବଂ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ତିନି ଦଳ ବିଧାୟକ ଦଳ ବୈଠକ ଡାକିକି ସେମାନଙ୍କର ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ, ବିରୋଧୀଙ୍କ ପକ୍ଷରୁ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ରଣନୀତି ପ୍ରସ୍ତୁତ କରିବେ ଯେ ତମାମ ପ୍ରସଙ୍ଗକୁ ନେଇକି ବିରୋଧୀ କିଭଳି ଭାବରେ ବିଧାନସଭାରେ ଲଢିବ ଏବଂ ତା ସହିତ ଶାସକ ଦଳ ପକ୍ଷରୁ ମଧ୍ୟ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ।
ନିହାତି ରୂପେ ମୌସୁମୀ ଅଧିବେଶନ ଉପରେ ସୌମ୍ୟରଞ୍ଜନ ନଜର ରହିବ ଯେ ପ୍ରକୃତରେ ଏଥର ଗୃହ ସ୍ୱାଭାବିକ ଭାବେ ଚାଲିପାରୁଛି, ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବନ୍ଧିତ ପ୍ରସଙ୍ଗ ଆଲୋଚନା ହୋଇପାରୁଛି କି ନା ନାହିଁ।
ଏବଂ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।